ବଜାରରେ ଭେନେଜୁଏଲା ତାତି, ସୁନା, ରୂପା ମହଙ୍ଗା ହେଲା। ଏକ ସାମରିକ ଅଭିଯାନ ଜରିଆରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ଗିରଫ କରି ଉଠାଇ ଆଣିବା ପରେ ଦେଖାଦେଇଥିବା ସଙ୍କଟର ପ୍ରଭାବ ଆଜି ଭାରତର ବିଭିନ୍ନ ବଜାର ଉପରେ ପଡ଼ିଥିଲା। ଷ୍ଟକ୍ ବଜାରଠାରୁ ଆରମ୍ଭ କରି ମୁଦ୍ରା ପର୍ଯ୍ୟନ୍ତ ସବୁଆଡ଼େ ଏହାର ତାତି ପରିଲକ୍ଷିତ ହୋଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 322 ପଏଣ୍ଟ ହ୍ରାସ ପାଇ 85,439 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 78 25 ପଏଣ୍ଟ ହ୍ରାସ ପାଇ 26,250 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର ଅଂଶ ଥିବା HDFC bank, Infosys, HCL technologies, Bajaj finance ଓ ଟିସିଏସ୍ ସେୟାର ମୂଲ୍ୟରେ 2% ପର୍ଯ୍ୟନ୍ତ ହ୍ରାସ ଘଟିଛି। ସୁନା, ରୂପା ମହଙ୍ଗା ହେଲା। ସେନ୍ସେକ୍ସ, ନିଫ୍ଟି ଖସିଲା। ଡଲାର ତୁଳନାରେ ଟଙ୍କା ଦୁର୍ବଳ। ଅନ୍ୟପକ୍ଷରେ ମୁଦ୍ରା ବିନିମୟ ବଜାରରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଆହୁରି ଦୁର୍ବଳ ହୋଇପଡ଼ିଛି। ଏକ ଡଲାର ମୂଲ୍ୟ 90 ଟଙ୍କା 28 ପଇସା ହୋଇଯାଇଛି। ଦୁର୍ବଳ ଇକ୍ୱିଟି ବଜାର ଓ ଭେନେଜୁଏଲା ସଙ୍କଟ ପାଇଁ ସାରା ବିଶ୍ୱରେ ଡଲାର ପୁଣି ଶକ୍ତିଶାଳୀ ହୋଇଛି। ଆଜି ବଜାର ଖୋଲିବା ବେଳକୁ ଡଲାର ତୁଳନାରେ ଟଙ୍କା ମୂଲ୍ୟ 90 ଟଙ୍କା 21 ପଇସା ଥିଲା। ଏକ ସମୟରେ ଡଲାର ଦାମ 90 ଟଙ୍କା 50 ପଇସା ହୋଇଯାଇଥିଲା। କିନ୍ତୁ ବଜାର ବନ୍ଦ ହେବା ବେଳକୁ ସେଥିରେ ସୁଧାର ଘଟି 90 ଟଙ୍କା 28 ପଇସାକୁ ଖସିଆସିଥିଲା। ଲଗାତାର ଚତୁର୍ଥ କାରବାର ଦିନରେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଛି, ଯାହା ଭାରତୀୟ ଆମଦାନୀକୁ ମହଙ୍ଗା କରୁଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଓ ରୂପା ଦର ମଧ୍ୟ ବଢ଼ିଛି। ଭୂରାଜନୈତିକ ଆହୁରି ଗମ୍ଭୀର ହୋଇଥିବାରୁ ନିବେଶକମାନେ ଏହି ଦୁଇ ସୁରକ୍ଷିତ ଧାତୁରେ ନିବେଶ ବଢ଼ାଇଛନ୍ତି। ତାହାର ପ୍ରଭାବରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସ ରେ ସୁନାର 10 ଗ୍ରାମ ପିଛା ଦାମ 1,36,300 ଟଙ୍କାକୁ ବୃଦ୍ଧି ପାଇଛି। ରୂପାର କେଜି ପିଛା ଦାମ ମଧ୍ୟ 2,49,990 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦାମ ଡଲାର ଓ ରୂପାର ଆଉନ୍ସ ପିଛା ଦର 75 96 ଡଲାରକୁ ବୃଦ୍ଧି ପାଇଛି। ତେବେ ଭେନେଜୁଏଲା ସଙ୍କଟ ଯେଉଁ କ୍ଷେତ୍ରକୁ ସର୍ବାଧିକ ପ୍ରଭାବିତ କରିବା ଆଶଙ୍କା କରାଯାଉଥିଲା, ତାହା ହେଉଛି ଅଶୋଧିତ ତୈଳ। ସେହି ବଜାରରେ ବିଶେଷ କରି ପ୍ରଭାବ ପଡ଼ିନାହିଁ। ଓଲଟା ଅଶୋଧିତ ତୈଳର ପିଛା ଦାମ 60 ଡଲାର ପର୍ଯ୍ୟନ୍ତ ହ୍ରାସ ପାଇଛି।